ଦେଶ ତଥା ଉତ୍କଳ ମାଟିର ଗର୍ବ ଓ ଗୌରବ ପ୍ରମୋଦ ଭଗତଙ୍କୁ ପବିତ୍ର ମା ତାରିଣୀ ପୀଠ ଘଟଗାଁରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି, ଯେଉଁଥିପାଇଁ ଘଟଗାଁ ଲୋକାରଣ୍ୟ ସହ ଧନ୍ୟ ହୋଇଛି। ତାଙ୍କୁ ପ୍ରଥମେ ମାଙ୍କ ଦର୍ଶନ ପରେ ମନ୍ଦିର କମିଟି, ବ୍ଲକ ପ୍ରଶାସନ ତଥା ଘଟଗାଁ ପ୍ରେସ୍ କ୍ଲବ ତରଫରୁ ସ୍ୱାଗତ କରାଯାଇଥିଲା। ପରେ ପରେ ଏକ ଶୋଭାଯାତ୍ରାରେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତକୁ ନିଆଯାଇ ପଞ୍ଚାୟତ ତରଫରୁ ଓ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପ୍ରମୋଦ ଭଗତ ନିଜ ହାତରେ ଉକ୍ତ ପଞ୍ଚାୟତର 4 ଜଣ ମାଟ୍ରିକ ପରୀକ୍ଷା ଟପ୍ପରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କୁ ଦେଖିବାକୁ ଆଜି ଘଟଗାଁ ଲୋକାରଣ୍ୟ ହୋଇଯାଇଥିଲା। ଘଟଗାଁ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ପ୍ରତିଦୃଷ୍ଟି ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଟୋକିଓଠାରେ ପାରା ବ୍ୟାଡମିଣ୍ଟନ ଖେଳରେ ପ୍ରଥମ ହୋଇ ସେ ସୁନାର ପଦକ ଜିତିଛନ୍ତି। ସେ ପ୍ରଥମ ଓଡ଼ିଆ ଭାବେ ପାରା ବ୍ୟାଡମିଣ୍ଟନ ଓ ଅଲିମ୍ପିକ୍ ଭଳି କ୍ରୀଡ଼ାରେ ପଦକ ଜିଣିଛନ୍ତି। ବର୍ତ୍ତମାନ ସୁଦ୍ଧା 45ଟି ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜର ପଦକ ଜିତିଛନ୍ତି। ସେ ଅର୍ଜୁନ ପୁରସ୍କାର ଓ ବିଜୁ ପଟ୍ଟନାୟକର କ୍ରୀଡ଼ା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ପରି ପ୍ରତିଭାକୁ ପାଇ ସମସ୍ତେ ଖୁସି ଅନୁଭବ କରିଛନ୍ତି। ଘଟଗାଁରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।